9 ଲକ୍ଷ ଟଙ୍କା ଉଧାର ନ ଫେରାଇବା ଓ ପ୍ରେମିକା ପ୍ରତି ଅସଦାଚରଣ କରିବାରୁ ବରିଷ୍ଠ ସହକର୍ମୀଙ୍କୁ ହତ୍ୟା କଲେ କିରାଣୀ। ଦିଲ୍ଲୀର ଆର୍କେ ପୁରମରେ ବରିଷ୍ଠ ସହକର୍ମୀଙ୍କୁ ହତ୍ୟା କରି ତାଙ୍କ କ୍ୱାର୍ଟର ନିକଟରେ ପୋତି ସେ ସ୍ଥାନରେ ସିମେଣ୍ଟ ପ୍ଲାଷ୍ଟର କରିଥିବା ଜଣେ ସରକାରୀ କିରାଣୀଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ପୋଲିସ କହିଛନ୍ତି ଯେ ଗିରଫ ହୋଇଥିବା ଅଭିଯୁକ୍ତ କିରାଣୀ ଆନିସ୍ ଦୋଷ ସ୍ୱୀକାର କରିବା ସହିତ ହତ୍ୟା ଘଟଣାର କାରଣ ବି କହିଛନ୍ତି। ଆନିସ୍ କହିଛନ୍ତି ଯେ Survey of India Division Officer କମ୍ପ୍ଲେକ୍ସର ବରିଷ୍ଠ ସର୍ଭେୟର ମହେଶ ଧାର ନେଇଥିବା 9 ଲକ୍ଷ ଟଙ୍କା ଫେରସ୍ତ ଦେଉନଥିଲେ। ଏହାଛଡ଼ା ସେ ତାଙ୍କ ଆନିସ୍ ପ୍ରେମିକାଙ୍କୁ ମନ୍ଦ ଉଦ୍ଦେଶ୍ୟ ରଖି ହଇରାଣ କରୁଥିଲେ। ତେଣୁ ଅଗଷ୍ଟ 28 ତାରିଖ ଦିନ ଆନିସ୍ ଛୁଟି ନେଇ ପ୍ରସ୍ତୁତି ଆରମ୍ଭ କଲେ ହତ୍ୟା ପାଇଁ ଓ ଶବ ଢାଙ୍କିବା 6 ଫୁଟିଆ ପଲିଥିନ୍ ପାଇଁ ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ସେ ଲାଜପତ ନଗର ଓ ସାଉଥ ଏକ୍ସଟେନସନ ମାର୍କେଟ ଯାଇଥିଲେ ବୋଲି ପୋଲିସ କହିଛି। ତାପରେ ଆନିସ୍ ମହେଶଙ୍କୁ ଡାକିଥିଲେ। ମଧ୍ୟାହ୍ନ ବେଳକୁ ମହେଶ ଆର୍କେ ପୁରମ ସେକ୍ଟର 2 ସ୍ଥିତ ଆନିସଙ୍କ ସରକାରୀ ବାସଭବନକୁ ଯାଇଥିଲେ। ସେଠାରେ ଆନିସ୍ ତାଙ୍କ ମୁଣ୍ଡରେ ଗୋଟାଏ ପାଇପ୍ ରେଞ୍ଚରେ ଖୁବ୍ ଜୋରରେ ପିଟି ମାରି ପକାଇଲେ। ତାପରେ ସେ ସୋନିପତରେ ଥିବା ନିଜ ଘରକୁ ଚାଲି ଯାଇଥିଲେ। ତହିଁ ଆରଦିନ ଆସି 1.5 ଫୁଟ ଗଭୀର ଗାତ ଖୋଳି ଶବକୁ ପୋତିଦେଲେ। ତାପରେ ସେ ସ୍ଥାନକୁ ସିମେଣ୍ଟ ଦେଇ ପ୍ଲାଷ୍ଟର କରିଦେଲେ। ମହେଶଙ୍କ ସହିତ ଯୋଗାଯୋଗ ନ ହୋଇପାରିବାରୁ ତାଙ୍କ ଭାଇ ଥାନାରେ ଅଭିଯୋଗ କଲେ। ତଦନ୍ତ ଆରମ୍ଭ କରି ସେପ୍ଟେମ୍ବର 2 ତାରିଖରେ ଘଟଣାସ୍ଥଳରୁ ଶବ ଉଦ୍ଧାର କରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।